ହରି ହରି ଓମ୍। ଅୟମାରମ୍ଭಂ ଶୁଭାୟಂ ଭବତୋ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଚରମନାଥାୟ। ତମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ଅଜ୍ଞାନହରତା ଜଗତ ଅଖିଳସ୍ୟ, ଅଜ୍ଞାନହରତା ଜଗତ ଅଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ଅଜ୍ଞାନହରତା ଜଗତ ଅଖିଳସ୍ୟ, ଅଜ୍ଞାନହରତା ଜଗତ ଅଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ମାତା ଚ ପିତା ତମେବ, ତ୍ୱମେବ ବନ୍ଧୁ ଚ ସଖା ତମେବ। ତ୍ୱମେବ ମାତା ଚ ପିତା ତମେବ, ତ୍ୱମେବ ବନ୍ଧୁ ଚ ସଖା ତମେବ। ତ୍ୱମେବ ବିଦ୍ୟା ଦ୍ରବିଣଂ ତମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବ କରୋମି ଜଗତତ୍ ସକଳଂ ପରସ୍ମି, କରୋମି ଜଗତତ୍ ସକଳଂ ପରସ୍ମି। ଶ୍ରୀ ଗୁରୁଦେବାୟ ସମର୍ପୟାମି, ଶ୍ରୀ ଗୁରୁଦେବାୟ ସମର୍ପୟାମି, ଶ୍ରୀ ଗୁରୁଦେବାୟ ସମର୍ପୟାମି। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ସର୍ବ କାରଣ କାରଣ ପଦ ପଲାଶ ଲୋଚନ ଅଘଟନ ଘଟନ ପଟି ଅସି ପରାତ୍ପର ପରମେଶ୍ୱର ଜଗତାଧର ଜଗଦୀଶ୍ୱର ସଂସାର ସର ସୁନ୍ଦର କରୁଣାକର ନନ୍ଦ କୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନ୍ତି କ୍ରନ୍ଦ ଭାବ ବିନୋଦ ମର୍ମ ମୁକୁନ୍ଦ ଗୋପ ଗୋବିନ୍ଦ ପରମେଶ୍ୱର ପରମନାଥ ବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ପରମ ବନ୍ଦନୀୟ ପରମ ପୂଜନୀୟ ସଦା ସ୍ମରଣୀୟ ନିତ୍ୟ ଅର୍ଚ୍ଚନୀୟ ଦୀନବନ୍ଧୁ କୃପା ସିନ୍ଧୁ ଆରତ ତାରଣ ଜୀବନ ଚାରଣ ଭକ୍ତର ଅଙ୍କଣ୍ଠି କରୁଣା ବାରିତେ ସେ ନିଖିଳେଶ୍ୱର ଅଖିଳେଶ୍ୱର ଜଗଦୀଶ୍ୱର ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ପାଦ ପଦ୍ମ ଚରଣରେ ମୋର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବଲଇ ହରି ହରି ଭୋ ଜଗନ୍ନାଥ ଦୈତାରି, ଭୋ ଜଗନ୍ନାଥ ଦୈତାରି। ତତ୍ପରେ ଏ କଥାବସ୍ତୁକୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ ଦର୍ଶକ ବନ୍ଧୁମାନଙ୍କର ଚରଣାରବିନ୍ଦରେ ମୋର କୋଟି କୋଟି ଦଣ୍ଡବତ ପ୍ରଣାମ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ଦର୍ଶକ ମାନଙ୍କର ଚରଣାରବିନ୍ଦରେ ମୋର କୋଟି ଦଣ୍ଡବତ ପ୍ରଣାମ। ଶ୍ରବଣ କରୁଛେ ସେ ଭକ୍ତ ଆଉ ଭଗବାନଙ୍କ ରହସ୍ୟମୟ କଥା ଏବଂ ରହସ୍ୟମୟ ଗାଥାକୁ। ଭକ୍ତ ଆଉ ଭଗବାନ ୟା ପୂର୍ବଧରେ ଆମେମାନେ ଆଲୋଚନା କରିଥିଲେ ମଙ୍ଗଳ ଗୌଡ଼ ସମ୍ପର୍କରେ। ଏ ମଙ୍ଗଳ ଗୌଡ଼ ଗୁରୁ ମନ୍ତ୍ରକୁ ପାଇକି ଏହିପରି ଗୁରୁଙ୍କର ଖାଇବା ବେଳେ, ଶୋଇବା ବେଳେ, ଗାଈ ଚରିଲା ବେଳେ ସବୁବେଳେ ସେ ଗୁରୁ ମନ୍ତ୍ରଙ୍କ ନାମ ନେଲା। ସବୁବେଳେ ଅନବରତ ଶୟନେ ସପନେ ଜାଗରଣେ ପ୍ରତି ମୁହୂର୍ତ୍ତରେ ସେ ଗୁରୁଙ୍କର ମନ୍ତ୍ରକୁ ନେଲା। ଆପଣମାନଙ୍କୁ ତ ପୂର୍ବ ଅଧ୍ୟାୟରେ କହିছে ଗୁରୁଙ୍କ ମନ୍ତ୍ର ନେଲେ କ'ଣ ହୁଏ, ଏବେ ମଧ୍ୟ କହୁଛେ ଗୁରୁଙ୍କର ମନ୍ତ୍ର କଥା। ଆଉ ଭଗବାନଙ୍କୁ ପାଇବା ହେଉଛି କେବଳ ସତ୍ସଙ୍ଗ ଠାରେ। ଆମେ ସତ୍ସଙ୍ଗ କଥା ବି ପୂର୍ବ ଥର କହିଥିଲି ଆଲୋଚନା କରିବା ପାଇଁ। ଏ ସତସଙ୍ଗରେ କେବଳ ସତ୍ ସହିତ ସଙ୍ଗ କରିବା ପାଇଁ ବା ଭଗବାନଙ୍କ ସହିତ ସଙ୍ଗ କରିବା ପାଇଁ, ଏ ସତର ସାନ୍ନିଧ୍ୟ ଲାଭ କରିବା ପାଇଁ ମଣିଷ ସତ୍ସଙ୍ଗକୁ ଯାଇଥାଏ। ମାହାଙ୍ଗା ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ବାଣୀ। କି କର୍ମ କରିବୁ ସମୟ କାହିଁ, ସତସଙ୍ଗ ଅଟେ ତାରଣ ଭୂଇଁ, ସତସଙ୍ଗେ ଅଟେ ମୋର ନିବାସ, ସତସଙ୍ଗେ କାଳ ନ କରେ ପ୍ରବେଶ, କେଶବ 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 ଭଜ, ଗୋବିନ୍ଦ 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 ଭଜ, କେଶବ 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 ଭଜ, ଗୋବିନ୍ଦ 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 ଭଜ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। କି କର୍ମ କରିବୁ ସମୟ କାହିଁ, ସତସଙ୍ଗ ଅଟେ ତାରଣ ଭୂଇଁ, ସତସଙ୍ଗ ଅଟେ ମୋର ନିବାସ, ସତସଙ୍ଗେ କାଳ ନ କରେ ପ୍ରବେଶ। ଗୁରୁ, ଏ ଗୁରୁ ପ୍ରକୃତରେ ଆସିଥାନ୍ତି କାହିଁକି ନା ଜୀବକୁ ଆଉ ପରମକୁ ମିଶାଇବା ପାଇଁ। ଗୁରୁ ସବୁବେଳେ ଚାହାନ୍ତି ଯେ ତାଙ୍କ ଶିଷ୍ୟ ସବୁଠୁ ମୋଠୁ ବି ଅଧିକା ହଉ ଶିଷ୍ୟ। ଗୁରୁ ସବୁବେଳେ ଚାହାନ୍ତି, ଗୁରୁ ସିନା ମନ୍ତ୍ର ଦେଇଦିଅନ୍ତି, କିନ୍ତୁ ସବୁବେଳେ ଚାହାନ୍ତି ଶିଷ୍ୟ ମୋଠୁ ଅଧିକ ହଉ, ମାନେ ଅଧିକ ଜ୍ଞାନ ହାସଲ କରୁ, ସେ ଜ୍ଞାନକୁ ଜଗତର କଲ୍ୟାଣ ପାଇଁ ଲଗାଉ, ଗୁରୁ ସବୁବେଳେ ଚାହାନ୍ତି। ତେବେ ଆମେ ସେହିପରି ଗୁରୁ ଚାହୁଁ, ଯେଉଁ ଗୁରୁ ତ ଚାହୁଁଛନ୍ତି ତାଙ୍କର କାର୍ଯ୍ୟକୁ ଯଦି ଆମେ ସଫଳ କରିବା ନା, ନିଶ୍ଚୟ ଭଗବାନଙ୍କୁ ପାଇପାରିବା, ନିଶ୍ଚୟ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ପ୍ରକୃତରେ କର୍ମ ହିଁ ଭଗବାନ, କିନ୍ତୁ କର୍ମ ତ କେତେ ଅଛି। ଜଣେ ଖାଉଛି ସିଏ ହେଲା କର୍ମ, ଜଣେ ପିଉଛି ସିଏ ହେଉଛି କର୍ମ, ଜଣେ ପିନ୍ଧୁଛି ସିଏ ହେଉଛି କର୍ମ। ତାହେଲେ ସବୁ ତ ଗୋଟେ କର୍ମ। ଗୋଟିଏ ଭଲ କର୍ମ ଅଛି, ଗୋଟେ ଖରାପ କର୍ମ ଅଛି। ଯଦି ଏ ଭଲ କର୍ମଟାକୁ ଆମେ ପ୍ରୟୋଗ କରିବା, ଆଉ ଖରାପ କାମ, ଭଲ କର୍ମଟାକୁ ତ ପ୍ରୟୋଗ କରିବା, ଆମ ପ୍ରଭୁ ତ ଉଦ୍ଦେଶ୍ୟରେ ପଠେଇଛନ୍ତି, ଆଉ ଖରାପ କାମଟା ତ ପ୍ରୟୋଗ କରିବା, ଇଏ ତ ଭଗବାନ, ଖରାପ କାମ ତ ଭଗବାନ ନୁହେଁ, ତାହେଲେ କର୍ମ କିପରି ଭଗବାନ? ମୁଁ ମାନୁଛି କର୍ମ ଭଗବାନ, କିନ୍ତୁ ଏଇ ଯେଉଁ କର୍ମ, ଏଇ ଯେଉଁ ପୂର୍ବର ସଞ୍ଚିତ ଫଳ, ଆମେ ପୂର୍ବ ଜନ୍ମରେ କୌଣସି ଏକ ତପସ୍ୟା ପାଇଁ, ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ଆମେ ତା ତପସ୍ୟା କରିଥିଲେ ଏବଂ ପୂର୍ବଜନ୍ମର ଆମର ଯେଉଁ ସଞ୍ଚିତ ଫଳ ଥିଲା, ଏ ସଞ୍ଚିତ ଫଳ ଏବେ ବି ମଧ୍ୟ ଆମମାନଙ୍କ ପାଖରେ ଅଛି। କିନ୍ତୁ ସେ ସଞ୍ଚିତ ଫଳ ଦିନକୁ ଦିନ ଦିନକୁ ଦିନ ସରି ସରି ଆସିବ। ପୁଣି ଆମକୁ ତ ଈଶ୍ୱର ଉପାସନା କରିବା ପାଇଁ ପଡ଼ିବ ନା। ଏଇ ପାଲା କଳିଯୁଗ, କଳିଯୁଗର ସବୁ ମିଥ୍ୟା। ଆଉ ସତ୍ୟ କିଏ ନା ସତ୍ୟମୟ ପୁରୁଷ। ସତ୍ୟ ସତ୍ୟ ପୁନଃ ସତ୍ୟ, ସତ୍ୟମେବ ସୁନିଶ୍ଚିତ, ନାସ୍ତି ଦେବ ନାସ୍ତି ବାକ୍ୟମ ନାସ୍ତି ପୂଜ୍ୟ ଗୁରୁତ୍ୱ ପରମ। କହିଲେ ନ ବ୍ରହ୍ମ ନ ଜୀବ ନ ସୁର ନା ନର, ନ ଦେବତା ନ ମାନବ ନ ଜୀବାତ୍ମା ନା ପରମାତ୍ମା, ସତ୍ୟ ନିତ୍ୟ ପ୍ରତ୍ୟକ୍ଷ, ନ ଗୁରୁ ଅଧିକମ ତତ୍ତ୍ୱം ନ ଗୁରୁ ଅଧିକମ ପରମ, ଗୁରୁ ପରମ ତରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ତେବେ ଏଇ ଜଗତର ସତ୍ୟ ଠାରୁ ଯେ ଉର୍ଦ୍ଧ୍ୱରେ ଯେ ହେଉଛନ୍ତି ସତ୍ୟମୟ ପୁରୁଷ ଭଗବାନ। ଆନନ୍ଦେ ଏକବାର ହରି ହରି ବୋଲ। ସତ୍ୟମୟ ପୁରୁଷ, ଏ ସତ୍ୟର ସାନ୍ନିଧ୍ୟ ଲାଭ ପାଇଁ, ସତ୍ୟ ସହିତ ସଙ୍ଗ କରିବା ପାଇଁ, ସତ୍ୟ ମାର୍ଗରେ ପ୍ରଚଳିତ ହେବା ପାଇଁ ପ୍ରତ୍ୟେକ ମଣିଷ ଯାଇ ସତସଙ୍ଗରେ ଯୋଗଦାନ ଦିଏ। ଗୋଟେ ମହାମୂର୍ଖଠୁ ଆରମ୍ଭ କରି ଗୋଟେ ମହାପଣ୍ଡିତ ପର୍ଯ୍ୟନ୍ତ ଯାଇ ସତ୍ସଙ୍ଗରେ ବସେ। ବହୁତ ଲୋକ କୁହନ୍ତି ଆଜ୍ଞା ଈଶ୍ୱରଙ୍କର କୃପା ହେଇଗଲା ଆସି ସତ୍ସଙ୍ଗରେ ବସିବ। ବହୁତ ଲୋକ କୁହନ୍ତିନି ସତ୍ସଙ୍ଗରେ ବସିବ, ଈଶ୍ୱରଙ୍କର କୃପା, ସତ୍ସଙ୍ଗରେ ବସିଲେ ଈଶ୍ୱରଙ୍କର କୃପା ହବ। ବହୁତ ଲୋକ କୁହନ୍ତି ସତ୍ସଙ୍ଗରେ ବସିଲେ ଈଶ୍ୱରଙ୍କର କୃପାଟା ହବ, କିନ୍ତୁ ମୁଁ ଯାହା ବିଶ୍ୱାସ କରେ ଈଶ୍ୱରଙ୍କ କୃପାଟା ହେଇଗଲେ ସତ୍ସଙ୍ଗରେ ଆସି ବସିବ। କୃପା ହବ କ'ଣ? କୃପା ତ ଅଲରେଡ଼ି ବର୍ଷା ହିଁ ହେଉଛି, କାହା ଉପରେ ପଡ଼ୁଛି ଆଉ କାହା ଉପରେ ପଡ଼ୁନି। ପୂର୍ବ ଅଧ୍ୟାୟରେ ଆପଣମାନଙ୍କୁ କହିଥିଲେ ଦୁଇଟା ଯାକ ପିଲା ଯାଉଥିଲେ କ'ଣ ଧରି, ଗୋଟେ ପିଲା ଛତା ଧରି ଯାଉଥିଲା ଆଉ ଗୋଟେ ପିଲା ଖାଲି ଯାଉଥିଲା। ବର୍ଷା ପଡ଼ୁଛି, ଯେଉଁ ପିଲାଟା ଛତା ଧରୁଛି ସେ କହୁଛି ବର୍ଷାଟା କାହିଁ ତା ଉପରେ ପଡ଼ୁଛି, ମୋ ଉପରେ କାହିଁ ପଡ଼ୁନି। ପୁଣି ଇନ୍ଦ୍ରଦେବଙ୍କୁ ପ୍ରାର୍ଥନା କଲା। ଇନ୍ଦ୍ରଦେବତା କହିଲେ ଯେ ତୁ ଯେ ଛତାଟାକୁ ଧରୁଛୁ ବୋଲି ତ ବର୍ଷାକୁ ସେ ସବୁ ଆକର୍ଷଣ କରିଦେଉଛି। ତେବେ ପ୍ରଭୁଙ୍କର କୃପା ସବୁବେଳେ ବର୍ଷା ହେଉଛି, କାହା ଉପରେ ପଡ଼ୁଛି ଆଉ କାହା ଉପରେ ତ ପଡ଼ୁନି। କୃପା ବର୍ଷା କର, କୃପା ବର୍ଷା କର, କୃପା ବର୍ଷା କର, କୃପା ବର୍ଷା କର, ମୋ ସେବକ, ତୁମେ ମୋ ମାଲିକ, ମୁଁ ତୁମ ସେବକ। ହେ ନାଥ, ହେ ନାଥ, ହେ ନାଥ, ହେ ନାଥ, ହେ ନାଥ, ହେ ନାଥ, ମୁଁ ତୁମ କିଣା ଚାକର। କୃପା ବର୍ଷା କର, କୃପା ବର୍ଷା କର, କୃପା ବର୍ଷା କର, କୃପା ବର୍ଷା କର। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। କୃପା, ଭଗବାନଙ୍କର କୃପା ସମସ୍ତଙ୍କ ଉପରେ ଝରୁଛି, କିନ୍ତୁ କାହା ଉପରେ ପଡୁଛି ତ ଆଉ କାହା ଉପରେ ପଡୁନି। ଯେ ଗୁରୁଙ୍କର ଦୀକ୍ଷା ନେଇ ଯେ ଲୋଭ ବି ମଧ୍ୟ କରିଥାଏ ନା, ସେ ସବୁଥିରେ ହାର ମାନେ। ସେହିପରି ଗୋଟେ କାହାଣୀ ଅଛି। ପ୍ରକୃତରେ ଆମେ ସଞ୍ଚିବା ନା ପ୍ରକୃତରେ ବାଣ୍ଟିବା? ଥରେ ଗୁରୁ ତାଙ୍କର 2 ଜଣ ଶିଷ୍ୟକୁ ଡାକିଲେ। ଏ ଶିଷ୍ୟଙ୍କ ଆଗରେ ଦୁଇଟି ବାକ୍ସ ଥୋଇଦେଲେ। ଗୋଟିଏ ବାକ୍ସ ଖାଲି ହୋଇଅଛି, ଆଉ ଗୋଟିଏ ବାକ୍ସରେ ଜିନିଷ ପରିପୂର୍ଣ୍ଣ ହୋଇଅଛି। ତାପରେ ତାଙ୍କ 2 ଜଣ ଶିଷ୍ୟକୁ କହିଲେ, ତମେ ଦୁଇଟା ଭିତରୁ କିଏ କୋଉଟା ନେବ ତମେ ନିଜେ ବାଛି ଦିଅ। 2 ଜଣ ଶିଷ୍ୟ ଭିତରୁ ଜଣେ ଶିଷ୍ୟ ହାଲକାଟାକୁ ଜଣେ ନେଲା, ଆଉ ଗୋଟେ ସବୁ ଜିନିଷ ପରିପୂର୍ଣ୍ଣ ହେଇଛି ସେଇଟାକୁ ସବୁ ନେଲା। ଆଉ ତାଙ୍କୁ ସେଇଠି କହିଲେ, ତମକୁ ଏବେ 50 କିଲୋମିଟର ଦୂରକୁ ଯିବାର ଅଛି। ଏମାନେ ସମସ୍ତେ ସାଙ୍ଗ ହେଇ ବାହାରିଲେ, ଦି ସାଙ୍ଗ ଦି ଶିଷ୍ୟ ତାଙ୍କର ବାହାରିଲେ, ବାକ୍ସ ମୁଣ୍ଡେଇ ମୁଣ୍ଡେଇ ଯାଉଛନ୍ତି। ଠିକ ଆମ ଜଣା ପଡ଼ିବନି କୋଉ ବାକ୍ସଟା ଖାଲି ଅଛି। ଯେତେବେଳେ ଧରିବା ବାକ୍ସଟା ଜଣା ପଡ଼ିବନି କୋଉ ବାକ୍ସଟା ଖାଲି ଅଛି, କୋଉ ବାକ୍ସଟାରେ ଜିନିଷ ଅଛି। ତେବେ ଯୋଉ ବାକ୍ସଟା ଖାଲି ଅଛି, ଯୋଉ ଶିଷ୍ୟଟି ଧରିଥିଲା, ସେ ସବୁ ଯାହା ଦେଖିଲା ବାହାର ସବୁ ଅଛି, ତା ସବୁ ଲୋଭରେ ସବୁ ନେଇ ଆଇଲା। ଯୋଉଠି ବାହାରେ ଦେଖିଲା କ'ଣ ସୁନା, କୋଉଠି ରୂପା, କୋଉଠି ଖାଇବା ଜିନିଷ, ଯାହା ସବୁ ଅଛି ବାକ୍ସ ଭିତରେ ପଶି ସବୁ ଲୋଭରେ ସାଙ୍ଗମାନେ, ଆରେ କେଡ଼େ କେଡ଼େ ସ୍ୱାଦିଷ୍ଟ ଭୋଜନରେ, ଓହ ୟାକୁ ଖାଇଲେ ତ ପେଟ ପୁରା ପୁରିଯିବ, ଏଇପରି ଲୋଭ କରି ସବୁ ଜିନିଷ ଆଣିଲା। ଆଉ ଯୋଉ ଗୋଟେ ପିଲା ଇଏ ସବୁ ବାଣ୍ଟି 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 ଚାଲିଲା। ଯାହାର ବାକ୍ସର ଜିନିଷ ଭର୍ତ୍ତି ହେଇଥିଲା, ଇଏ ସବୁ ସମସ୍ତଙ୍କୁ ଯେତେବେଳେ ଯୋଉଠି ଦୁଃଖୀ ଦରିଦ୍ର ମାନଙ୍କୁ ଦେଖୁଥିଲା, ସବୁ ବାଣ୍ଟି ବାଣ୍ଟି ଚାଲୁଥିଲା। ତେବେ ଶେଷରେ କ'ଣ ହେଲା? ଯିଏ ବାଣ୍ଟୁଥିଲା ସେ 50 କିଲୋମିଟର ଚାଲିକି ପଳଉଥିଲା, କିନ୍ତୁ ଏଇ ଯୋଉ ପିଲା ଇଏ ତ ସେଇ ଜାଗାରେ ରହିଲା, ଆଉ ତ ବାକ୍ସକୁ ଟେକି ପାରିଲା ନାହିଁ, ଇଏ ସେଇ ଜାଗାରେ ହିଁ ରହିଲା। ତାହେଲେ ପ୍ରକୃତରେ ଆମେ ସଞ୍ଚିବା ନା ବାଣ୍ଟିବା? ନା ସଞ୍ଚିତ ଫଳ ହବ। ଆମ ଯୋଉ ସମସ୍ତଙ୍କୁ ଆମେ ପ୍ରକୃତରେ ସଞ୍ଚିବା, ଲୋଭ କରିକି ସଞ୍ଚିବା ନାହିଁ, ପ୍ରକୃତରେ ସମସ୍ତଙ୍କୁ ବାଣ୍ଟିଲେ ଆମର ବିଦ୍ୟା ଧୀରେ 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 ବଢ଼େ। ଆନନ୍ଦ ଏକ ବାର ହରି ହରି ବୋଲ। ଆମେ ଯଦି ବାଣ୍ଟିବା ନା, ଆମର ବିଦ୍ୟା ପୁଣି ଧୀରେ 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 ବଢ଼ିବ। ଯଦି ଆମେ ଲୋଭ କରି ରଖିବା, ତାହେଲେ ଆମ ବିଦ୍ୟା ତ ଧୀରେ ଧୀରେ ହ୍ରାସ ପାଇବ, ହ୍ରାସ ବୃଦ୍ଧି ପାଇବ। ତେବେ ଆମେ ସମସ୍ତଙ୍କୁ ବାଣ୍ଟିବା। ବିଦ୍ୟା କ'ଣ, ଧନ କ'ଣ, ଯଦି ଆମେ ସବୁ ବାଣ୍ଟିବା ତାହେଲେ ଆମର ମଙ୍ଗଳ ହୁଏ। ସେଇଭଳି ଭାବରେ ଆପଣମାନଙ୍କୁ ପୂର୍ବ ଅଧ୍ୟାୟରେ ମୁଁ ସେ ମଙ୍ଗଳ କଥା କହୁଥିଲି। ଏ ଗୁରୁ ମନ୍ତ୍ରକୁ ସେ ପ୍ରୟୋଗ କଲା, ତାକୁ କହିଛନ୍ତି ନା କୃଷ୍ଣ ଭଗବାନ କେମିତି କିଆ ଦୟତ ବୃନ୍ଦାବନ ଚନ୍ଦ୍ର ଇଏ ହେଉଛନ୍ତି ବୃନ୍ଦାବନ, ବୃନ୍ଦାବନରେ ଇଏ ରୁହନ୍ତି। ତୁ ୟାଙ୍କ ନାଁ ବାରମ୍ବାର ଭଜିବୁ, ଦେଖିବୁ ନିଶ୍ଚୟ ତୋର ମୋକ୍ଷ ପ୍ରାପ୍ତି ହବ, ତୁ ବୈକୁଣ୍ଠରେ ଯାଇ ଭଗବାନଙ୍କ ସହିତ ଲୀନ ହବୁ। ଏ ତ ସବୁବେଳେ ସେ ଗୁରୁଙ୍କର ମନ୍ତ୍ରକୁ ପ୍ରୟୋଗ କରି ସବୁବେଳେ ତ ନାଚି ଉଠିଲା ସବୁବେଳେ। ତା ଗୁରୁ କହିଛନ୍ତି ଯେତେବେଳେ ଖାଇବୁ ଖାଦ୍ୟ, ଯେତେବେଳେ ତାଙ୍କ ସ୍ତ୍ରୀ ତାଙ୍କୁ ଖାଇବା ନେଇକି ଆସିବ, ଇଏ ତାକୁ ଖାଇବ। ତାକୁ ଗୁରୁ କହିଛନ୍ତି ଯେତେବେଳେ ତୁ ଖାଇବୁ ତାହେଲେ ଠାକୁରଙ୍କୁ ଅର୍ପଣ କରି ଖାଇବୁ, ଭଗତ ଠାକୁରଙ୍କୁ ସମର୍ପଣ ଦେଇ ଖାଇବୁ। କିନ୍ତୁ ପ୍ରକୃତ ଏଇନା ମଣିଷ କ'ଣ କରୁଛି? ଆଉ ଠାକୁରଙ୍କୁ ସମର୍ପଣ ଦଉଛି? ପ୍ରକୃତରେ ଦଉନି। ଠିକ ଟିକେ ଠିକ ଜାକି ଦେଇଛ ଭାଇ, ଟିକେ ଲୁଣ ଆଣିଲ। ଦେଖିଲେ ଯୁଗ ପ୍ରକୃତରେ ବଦଳିଛି। ସେଭଳି ଭାବରେ ଇଏ ତାର ସବୁ ଭାତ ଡାଲି ଗୋଳେଇଲା, ମନେ ପଡ଼ିଲା ଗୁରୁମନ୍ତ୍ର କଥା କ'ଣ ନା, ଯେତେବେଳେ ଖାଇବି ସବୁବେଳେ ଠାକୁରଙ୍କୁ ଅର୍ପଣ କରି ଖାଇବି। ପ୍ରଥମେ ଟେକିଦେଲା, ହେ ପ୍ରଭୁ ତମ ଭକ୍ତ ଆଜି ତମକୁ ଖାଇବା ପାଇଁ ଦଉଛି, ହେ ପ୍ରଭୁ ଖାଅ। ପ୍ରଭୁ ଆଜ୍ଞା ଖାଇଲେନି। ଏ ପିଲାଟି ଆଜ୍ଞା, ଏଇ ଯୋଉ ମଙ୍ଗଳ ଗୌଡ଼, ଇଏ ଶେଷରେ ଆଜ୍ଞା ଖାଦ୍ୟକୁ ସବୁ ଫିଙ୍ଗିଦେଲା। ଫିଙ୍ଗି ଦେଇକି ସେ ସବୁ ବାସନ ମାଜିକି ନେଇଯାଇଛି ଆଜ୍ଞା ଘରକୁ। ଘରେ ପୁଣି ପହଞ୍ଚି ତା ସ୍ତ୍ରୀ ଆସି ତାକୁ ପୁଣି ଆଉ ସବୁ ଖାଇବା ପାଇଁ ଦେଲା। ରାତିରେ ଖାଇକି ସେ ଶୋଇବ ନା ଆଜ୍ଞା, ତାଙ୍କ ସ୍ତ୍ରୀ ଆଣି ଖାଇବାକୁ ଦେଲା। ପୁଣି ନୈବେଦ୍ୟ ମନ୍ତ୍ର ଦେଇଥିଲେ ତାକୁ, ଗୁରୁ ମନ୍ତ୍ର ଦେଇଥିଲେ, ତାକୁ ପ୍ରୟୋଗ କରି ପୁଣି ଠାକୁରଙ୍କୁ ଟେକିଲା, ହେ ପ୍ରଭୁ ମୁଁ ତମର ଭକ୍ତ, ଆଜି ମୋର ଖାଦ୍ୟକୁ ତମେ ଗ୍ରହଣ କର। ତଥାପି ପ୍ରଭୁ ଗ୍ରହଣ କଲେନି, ପୁଣି ଯାଇ ସବୁ ଫିଙ୍ଗିଦେଲା। ତାହେଲେ ଦେଖିଲେ ଖାଦ୍ୟ ତ ସବୁ ନାହିଁ, ତାମାନେ ସେ ନେଇଯିବେ, ଆକୁ ବାସନ ସବୁ ମାରିଦେବେ ତାଙ୍କ ପତ୍ନୀ। ତେବେ ଏଇପରି ଆଜ୍ଞା 27 ଦିନ ଖାଲି ଗଲା ଗଲା ଗଲା, ଠାକୁର ତାଠୁ ଆଉ କିଛି ଖାଇଲେନି। 27 ଦିନ ଆଜ୍ଞା ଦେଖନ୍ତୁ ଭୋକ ଉପାସରେ ରହିଲା। ଏଇପରି ମଣିଷର ନିଷ୍ଠା ଅଛି ଆଜ୍ଞା? ଦେଖନ୍ତୁ କୋଉପରି ନିଷ୍ଠାର ସହକାରେ, କୋଉପରି ଭକ୍ତିର ସହକାରେ ସେ ଭଗବାନଙ୍କୁ ବାଣ୍ଟିଲା, କିନ୍ତୁ ବାଣ୍ଟି ପାରିଲା ନାହିଁ, ଭଗବାନ ତାଠୁ ଆଣି ନେଇପାରିଲେ ନାହିଁ। ପୁଣି ଆଉ ଦିନେ ସ୍ତ୍ରୀ ନେଇ ସେଠି ପହଞ୍ଚି ଗୋରୁ ଚରିବା, କିନ୍ତୁ ଗୋରୁ ଚରିବା କାମ ସେ କେବେ ବନ୍ଦ କରୁନଥିଲା। ପ୍ରତିଦିନ ଗୋ ପୂଜା କରିବ। ମଣିଷ ଖାଇବନି ତାହେଲେ ମଣିଷ ଦୁର୍ବଳ ହେଇଯିବ, ଚାଲି ବୁଲି ପାରିବନି, ପଥକ୍ରାନ୍ତି ହେଇଯିବ, କିଛି ଜାଣିପାରିବନି। ପ୍ରକୃତରେ ମଣିଷ ଗୋଟେ, ଆମେ ଗୋଟେ ସେକେଣ୍ଡ ଆମେ ଖାଲି ଭୋକ ଲାଗିବ ତ ଆରେ ଆଣେ ଖାଇବାକୁ ଦେ ରେ, ଆମେ ତ ଖାଲି ଗୋଟେ ସେକେଣ୍ଡ ବଞ୍ଚି ପାରୁନାହାନ୍ତି, ଗୋଟେ ଘଣ୍ଟା କ'ଣ ଗୋଟେ ସେକେଣ୍ଡ। ଇଏ 27 ଦିନ ଆଜ୍ଞା, 27 ଦିନ କହିଲେ ଆମର କେତେ ହେଉଛି ପାଖାପାଖି ଆପଣ ମାସେ ଧରି ନିଅନ୍ତୁ। ଏ 27 ଦିନ ଯାକ ଆଜ୍ଞା ଉପାସରେ ରହିଲା। କି ନିଷ୍ଠା କ'ଣ ପାଇଛି ଗୁରୁମନ୍ତ୍ର। ଗୋଟେ ମହାମୂର୍ଖ ଦେଖନ୍ତୁ ଗୁରୁମନ୍ତ୍ରକୁ ପ୍ରୟୋଗ କରିଛି। ଶେଷରେ ଏହିପରି ଭକ୍ତିରେ ଡାକିଲା, ଏହିପରି ଭାବରେ ଡାକିଲା, କହିଲା ପ୍ରଭୁ ତମେ ଆଜି ହେଲା ମୋର ଶେଷ ଭୋଗ ତମକୁ ସମର୍ପଣ ଦଉଛି, ତମେ ଯଦି ମୋର ସମର୍ପଣକୁ ନ ଖାଅ ନା ତାହେଲେ ମୁଁ ଆଉ କେବେ ବି ଖାଇବି ନାହିଁ, ଆଉ ଆଜିଠୁ ମୁଁ ଆତ୍ମହତ୍ୟା କରି ମରିଯିବି। ପ୍ରଭୁ ଜାଣିପାରିଲା ଆଜ୍ଞା ଇଏ ତ ଆଜ୍ଞା ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତ ଲାଗି କଳେବର ଦଶ ମୂର୍ତ୍ତି ଧରି, ଭକ୍ତ ପାଇଁ ସେ ଦଶ ରୂପ ବି ମଧ୍ୟ ଧରିଛନ୍ତି। ବାମନଠୁ ଆରମ୍ଭ କରି ନୃସିଂହଠୁ ଆରମ୍ଭ କରି ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କଠୁ ଆରମ୍ଭ କରି ଦଶ ରୂପ ବି ମଧ୍ୟ ଧରିଛନ୍ତି। କାହାରି ପାଇଁ? ଭକ୍ତ ପାଇଁ। ଦେଖନ୍ତୁ ଭକ୍ତର ଆନନ୍ଦ ପାଇଁ ଭଗବାନ କିଛି ବି କରିପାରନ୍ତି। ଭଗବାନ ଜାଣିପାରିଲେ ଆରେ ମୋତେ ଗୋଟେ କେତେ ବଡ଼ ଭକ୍ତ ମାଗୁଛି, ମୋତେ ଖାଇବା ପାଇଁ ଦଉଛି, ଆରେ ମୁଁ ଦେଲା ବାଲା ଦିଅ, ମୋତେ ଆଉ ଜଣେ ଦଉଛି, ମୁଁ କ'ଣ ଖାଇବିନି? ଭଗବାନ ହଉଛି ଦେଲା ବାଲା ଦିଅ, କିନ୍ତୁ ଆଉ ଜଣେ ତାଙ୍କୁ ଦଉଛି। କହିଲେ ମୁଁ ହଉଛି ଦେଲା ବାଲା ଦିଅ, ମୋତେ ଆଉ ଜଣେ ଦଉଛି, ମୁଁ କ'ଣ ତାକୁ ଗ୍ରହଣ କରିବି ନାହିଁ? ଆଜ୍ଞା ସାଙ୍ଗେ ସାଙ୍ଗେ ଯାଇ ତାଠୁ ହାତରେ ଛଡ଼େଇ ଖାଇଦେଲେ। ଆନନ୍ଦ ଏକ ବାର ହରି ହରି ବୋଲ। ଭଗବାନଙ୍କ ଆଜ୍ଞା କୃପା ହେଲା। କ'ଣ ଗାଉଛି ମଙ୍ଗଳ ଗୌଡ଼? ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ। ମଙ୍ଗଳ ଗୌଡ଼ ଆଜ୍ଞା ମାଗୁଛି, ହେ ପ୍ରଭୁ ସବୁ ମୋଠୁ ନେଇଯାଅ, ମୁଁ କାଙ୍ଗାଳ ହେଇଯାଏ, ମୁଁ ଦରିଦ୍ର ହେଇଯାଏ, କିନ୍ତୁ ଗୋଟିଏ ଜିନିଷ ରଖିଥିବ, ତମ ଚରଣରେ ସ୍ଥାନ ମୋତେ ଦେଇଥିବ। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ, ଆହେ ଦୀନ ବାନ୍ଧବ ମତେ ଆପଣାର କରିନିଅ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ସେଇଦିନ ଠାରୁ ସେ ଜାଣିପାରିଲା ଗୁରୁ ମନ୍ତ୍ରର ପ୍ରକୃତରେ କ'ଣ ମୂଲ୍ୟ ଅଛି। ଦିନକର କଥା, ନଈ ବଢ଼ିଛି, ଏଇ ନଈ କୂଳରେ ଗୁରୁ ଶିଷ୍ୟ ଦେଖିଲେ, ଦେଖା ହେଲେ। ଶିଷ୍ୟ ଗୁରୁଙ୍କର ପାଦ ତଳେ ପଡ଼ିଲା ଏବଂ ଗୁରୁ ଶିଷ୍ୟ ପରସ୍ପରକୁ ଆଲିଙ୍ଗନ କଲେ। ଆଉ ଗୁରୁ ଶିଷ୍ୟକୁ ପଚାରିଲେ, ଆରେ ବାପା ଆଉ କେମିତି ଅଛୁ ତୁ? ବା ମୋ ଗୁରୁ, ତୋତେ ମୁଁ ଗୁରୁ ମନ୍ତ୍ର ଦେଇଛି, ସେ ମନ୍ତ୍ରକୁ ପ୍ରୟୋଗ କରୁଛୁ ତ? ସେ କହିଲେ ଆଜ୍ଞା ଆପଣଙ୍କର ମନ୍ତ୍ରକୁ ତ ମୁଁ ପ୍ରୟୋଗ କରି ତ ଏଇପରି ତ ଆଗକୁ ଆଗକୁ ବଢ଼ି ଚାଲିଛି, ଆଉ ଏଇପରି ସବୁ ଚାଲିଛି। ଆଉ ଶିଷ୍ୟ ଗୁରୁଙ୍କୁ କହୁଛନ୍ତି ଆଉ ଚାଲ ଗୁରୁଦେବ ଏଥର ଚାଲନ୍ତୁ ଆମେ ଯିବା। ଗୁରୁ ସନ୍ଧ୍ୟା ହେଲାଣି, ଶିଷ୍ୟ କହୁଛନ୍ତି ଗୁରୁଙ୍କୁ ମଙ୍ଗଳ କହିଲେ ଗୁରୁ ଚାଲନ୍ତୁ ଆମେ ଯିବା, ସନ୍ଧ୍ୟା ହେଲାଣି ପୁଣି ଆମେ କିପରି ନଈ ପାର ହବା? ଗୁରୁ କହିଲେ ଡଙ୍ଗା ନଈ ପାର ହବା, ଡଙ୍ଗା ଫଙ୍ଗା କିଛି ନାହିଁ, ଆମେ କିପରି ନଈ ପାର ହବା? ନା ଗୁରୁ ଆପଣ ବା ମନ୍ତ୍ର ଦେଇଛନ୍ତି, ଆପଣଙ୍କର ମନ୍ତ୍ର ପ୍ରୟୋଗ କରି କ'ଣ ମୁଁ ଯାଇପାରିବିନି? ଗୁରୁ କହିଲେ ଆଚ୍ଛା ଯାଇପାରିବୁ? ନା ହଁ ଯିବି। ଗୁରୁ କହିଲେ ଦେଖିଆ ଗଲୁ। ଇଏ ସାଙ୍ଗେ ସାଙ୍ଗେ ଆଜ୍ଞା ଗଲେ, ସାଙ୍ଗେ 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 ଚାଲି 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 ଯେତେବେଳେ ଗଲେ, ଯେତେବେଳେ ମଝିରେ ପହଞ୍ଚି ଗଲେ, ଠିକ ଗୁରୁ କହିଲେ ଆରେ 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 କୁମ୍ଭୀର ନେଇଯିବ, ସାପ ନେଇଯିବ, ସାପ କାମୁଡ଼ି ଦେବ, କୁମ୍ଭୀର କାମୁଡ଼ିକି ନେଇଯିବ, ପଳିଆରେ ପଳିଆରେ। ଏ ତ ଗୁରୁଙ୍କ କଥାକୁ ଆଜ୍ଞା ଅବମାନନା କରିପାରିବେନି ନା। ପୁଣି ପଛଆଡ଼କୁ ଫେରି ଆସିଲେ, କହିଲେ ଗୁରୁଦେବ ଡାକିଲେ କାହିଁକି? ମୁଁ ତ ଯାଉଥିଲି, ଆପଣ ଡାକିଲେ କାହିଁକି? ନା ତୁ ପଳଉଛୁ, ଆରେ ମୁଁ ତୋତେ କୁମ୍ଭୀର ସାପ ଖାଇଯିବେନି, ତୁ ତ ବୁଢ଼ୀ ଜାଣୁ, ତୁ ତ ଚାଲି ଚାଲି ପାଣି ଉପରେ ପଳେଇଛୁ, ଆଉ ତୋତେ ତ କ'ଣ କୁମ୍ଭୀର ସାପ କିଛି କାମୁଡ଼ିବେନି? ତୋର କ'ଣ ଜୀବନକୁ ଟିକେ କିଛି ଟିକେ ଭୟ ନାହିଁ? ଶିଷ୍ୟ କହିଲେ, ମୁଁ ତ ଆପଣଙ୍କ ନାମ ଜପୁଛି, ଆପଣଙ୍କ ନାମ ତ ଜପି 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 ମୁଁ ତ ଆଗକୁ ବଢ଼ି ଚାଲିଛି, ଏମିତି ସବୁ ଚାଲିଛି, ମୁଁ କିପରି ନଈରେ ଚାଲି ଚାଲି ଯାଇପାରିବିନି? ପୁଣି ଗୁରୁ କହିଲେ, ଆଚ୍ଛା, ତାହେଲେ ମୋ ମନ୍ତ୍ରରେ ଏତେ ଶକ୍ତି ଅଛି। ଗୁରୁ ପୁଣି ସାଙ୍ଗେ ସାଙ୍ଗେ ଗଲେ, ଦେଖିବା ମୁଁ ଯାଇପାରୁଛି ନା ଯାଇପାରୁନି। ଠିକ ଆଜ୍ଞା, ନଦୀରେ ପାଣି ଦେଇ ନଦୀରେ ଗୋଡ଼ ଦେଇ ଦେଇଛ ତ ସାଙ୍ଗେ ସାଙ୍ଗେ ଖସି ପଡ଼ିଲେ। ଇଏ ମଙ୍ଗଳ ତଳେ ଦେଖିଦେଇ ସାଙ୍ଗେ ସାଙ୍ଗେ ପୁଣି ଉଠେଇକି ଆଣିଛି। ଆଉ ସାଙ୍ଗେ ସାଙ୍ଗେ ମଙ୍ଗଳ ଏବଂ ଗୁରୁ ଦୁହେଁ ପରସ୍ପର ଆଲିଙ୍ଗନ କରିଛନ୍ତି ଏବଂ ଗୁରୁ ମଙ୍ଗଳକୁ କହୁଛନ୍ତି, ଆରେ ମଙ୍ଗଳ, ଆରେ ମୋର ଗର୍ବ ଥିଲା, ଆରେ ମୋର ଅହଙ୍କାର ଥିଲା, ଆରେ ମୋ ମନ୍ତ୍ର ଉପରେ ମୋର ବିଶ୍ୱାସ ନଥିଲା, ତୁ ମନ୍ତ୍ରକୁ ବିଶ୍ୱାସ କରି ଆଜି ନଈରେ ମଧ୍ୟ ଚାଲି ଚାଲି ପଡ଼ିଲୁ। ମୋର ଗର୍ବ ଥିଲା, ମୋର ଅହଙ୍କାର ଥିଲା, ମୋର ଦମ୍ଭ ଥିଲା, ମୁଁ ଚାଲିକି ଯାଇପାରିଲି ନାହିଁ, ତୁ ଆଜି ଗୁରୁଙ୍କଠୁ ବି ମଧ୍ୟ ଗୁରୁ ହେଇଗଲୁ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ସେଇଥିପାଇଁ ପୁରା କବି କେଡ଼େ ସୁନ୍ଦର କଥା ବର୍ଣ୍ଣନା କରିଛନ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର, ଗୁରୁ ହିଁ ସାକ୍ଷାତ ପରମ ଈଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର, ଗୁରୁ ହିଁ ସାକ୍ଷାତ ପରମ ଈଶ୍ୱର। ଗୁରୁ ସେବା କର ଅଧମ ନର, ଗୁରୁ ସେବା କର ହେ ଅଧମ ନର, ସଂସାରୁ ତରିବା ପାଇଁ ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ତେବେ ଦେଖନ୍ତୁ, ଗୁରୁଙ୍କର ମନ୍ତ୍ର ମଧ୍ୟ କୋଉ ଉପରେ ମୂଲ୍ୟ ଅଛି। ଆମେ ଗୁରୁଙ୍କର ମନ୍ତ୍ର ପ୍ରୟୋଗ କରି ଭଗବାନଙ୍କୁ ପ୍ରାପ୍ତ ହେଇପାରିବା। ତେବେ ସଜନ ବୃନ୍ଦ, ସମୟ ତ ଇଶାରା ଦେଲାଣି, ଆଜି ତ ସମୟ ହେଇଯାଇଛି। ଆଜିର କଥାବସ୍ତୁକୁ ଆମେ ଏଇଠି ରଖିବା। ପରିଶେଷରେ ସେ ଭଗବାନଙ୍କ ନାମ ଟିକେ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।